ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଜଟାବାଲା ସେକ୍ସନ ଅନ୍ତର୍ଗତ ଗାଡ଼େଗାଁ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ଆଜି ବଡ଼ି ଭୋର ସମୟରେ ଅବାଧରେ ପଶି ଶାଗୁଆନ ଗଛ କାଟି ଗଣ୍ଡି କରି ନେଉଥିବା ସମୟରେ ଡାବୁଗାଁ ବନ କର୍ମଚାରୀଙ୍କ ହାତରେ 6 ଜଣ ଗିରଫ ହୋଇଛନ୍ତି। ସେହିପରି ଗୋଟିଏ ପିକଅପ୍ ଯାନ ଓ ଗୋଟିଏ ବୋଲେରୋ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ମାଝିଗୁଡ଼ା ଗ୍ରାମର ଶୋଭନ ସୁନା 29, ବାଲିଗୁଡ଼ାର ଭଗବାନ ଭତରା 53, ଜାମ୍ବଗୁଡ଼ାର ଆର୍ସନ ସଗରିଆ 30, ପାତ୍ରୀ ଗ୍ରାମର ଗିରିଧର ହରିଜନ 36, ଭଞ୍ଜକିଶୋର ବେନିଆ 32 ତଥା ମାନସିଂ ଭତରା 23। କେସ୍ ନମ୍ବର 97/2324ରେ 6 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବନାଞ୍ଚଳ ଜଟାବାଲ ସେକ୍ସନ ଅନ୍ତର୍ଗତ ଗାଡ଼େଗାଁ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଶାଗୁଆନ ଗଛ ଉପରେ କାଠ ମାଫିଆମାନେ ଲୋଲୁପ ଦୃଷ୍ଟି ପକାଇବା ସହ ସତର୍କତା ଅବଲମ୍ବନ କରି ଚୋରାରେ ଗଛ କାଟି ନେଉଥିଲେ। ଗାଡ଼େଗାଁ ଗ୍ରାମର ଲୋକେ ଏହା ଜାଣିପାରିଥିଲେ। ଗତକାଲି ବୁଧବାର ବିଳମ୍ବିତ ରାତ୍ରରେ କାଠ ମାଫିଆମାନେ ଗାଢ଼େଗାଁ ପ୍ରସ୍ତାବିତ ଜଙ୍ଗଲ ମଧ୍ୟରେ ଗୋଟିଏ ମହିନ୍ଦ୍ରା ଧଳା ପିକଅପ୍ ନମ୍ବର OD 24 G 2508 ଓ ମହିନ୍ଦ୍ରା ବୋଲେରୋ ନମ୍ବର OD 08 L 1824 ଯୋଗେ ଅବାଧରେ ପଶି ଚାରିଟି ଶାଗୁଆନ ଗଛ କାଟି 11ଟି ଗଣ୍ଡି କରିଥିଲେ। ତେବେ କାଠ ମାଫିଆଙ୍କୁ ଧରିବା ପାଇଁ ସୁଯୋଗ ଖୋଜୁଥିବା ଗାଡ଼େଗାଁ ଗ୍ରାମବାସୀ ଏହା ଜାଣିପାରି ତୁରନ୍ତ ଡାବୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଅଭିଯୁକ୍ତମାନେ ଖସିଯିବା ଭୟ ଥିବାରୁ ସେମାନଙ୍କୁ ବାନ୍ଧି ରଖିଥିଲେ। ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗାମଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ଜଟାବାଲା ସେକ୍ସନର ଅତିରିକ୍ତ ଦାୟିତ୍ୱରେ ଥିବା ବନପାଳ ସଦାଶାନ୍ତା, ଡାବୁଗାଁ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ପ୍ରକାଶ ସରକାର, ଉମାଶଙ୍କର ମିଶ୍ର, ପାରା ଫରେଷ୍ଟ ଷ୍ଟାଫ୍ କାର୍ତ୍ତିକ ମାଝୀ ସହ ଅନ୍ୟ ବନ କର୍ମଚାରୀ ଆଜି ବଡ଼ି ଭୋରରେ ଚଢ଼ାଉ କରି ଗାଡ଼େଗାଁ ଜଙ୍ଗଲରୁ ଗୋଟିଏ ପିକଅପ୍, ଗୋଟିଏ ବୋଲେରୋ ଯାନ ସହ 6 ଜଣଙ୍କୁ ଗିରଫ କରିଥିଲେ। 11 ଖଣ୍ଡ ଶାଗୁଆନ ଗଣ୍ଡି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଓ ଛଅଟି ଟାଙ୍ଗିଆ ମଧ୍ୟ ଜବତ ହୋଇଥିଲା। କେସ୍ ନମ୍ବର 57/2324ରେ ମାମଲା ରୁଜୁ ହୋଇଥିବା ବେଳେ ଆସନ୍ତାକାଲି ସମସ୍ତ ଛଅ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।